ସୂତାରେ ରଙ୍ଗ ଦେବାରେ ବ୍ୟସ୍ତ ତ ପୁଣି କିଏ ସୂତାକୁ ଅରଟରେ ଲଗାଇବାରେ ବ୍ୟସ୍ତ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ। ଉଦଳା ବ୍ଲକ ଜୁଆଳିଆଠାରେ ଥିବା ହସ୍ତତନ୍ତ କେନ୍ଦ୍ରରେ 60ରୁ ଅଧିକ ମହିଳା କାମ କରୁଛନ୍ତି। ବୋରା ଦଉଡ଼ିରୁ ବିଭିନ୍ନ ପ୍ରକାରର ସାମଗ୍ରୀ, ବ୍ୟାଗ୍, ମୁଣା, ମସିଣା ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏଥିସହିତ ତନ୍ତୁରୁ ମଧ୍ୟ ତିଆରି ଚାଲିଛି ଶାଢ଼ୀ। ହର୍ବାଲ ରଙ୍ଗ ବ୍ୟବହାର କରି ଟସର ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ, ସମ୍ବଲପୁରୀ ସହିତ ବିଭିନ୍ନ ପାରମ୍ପରିକ ଡିଜାଇନର ଶାଢ଼ୀ, ସାଲ୍ ଆଦି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ମହିଳା। ମଉନ ଧ୍ୱନି ଫାଉଣ୍ଡେସନ ସଂସ୍ଥା ଫଳରେ ମହିଳାମାନେ ଘରୁ ଆସି ଏଠାରେ କାମ କରି ବେଶ୍ ଦି ପଇସା ରୋଜଗାର କରୁଛନ୍ତି। ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣ କରିପାରୁଥିବା କହିଛନ୍ତି। ମହିଳା କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ସାଲ୍, ବ୍ୟାଗ୍ ରାଜ୍ୟ ବାହାରେ ମଧ୍ୟ ବିକ୍ରି ହେଉଛି।
ବହୁତ ମହିଳା ଆମେ 6 ମାସ ଆଗେ ବେସିକ୍ ଟ୍ରେନିଂ ନେଲୁ ହ୍ୟାଣ୍ଡଲୁମ୍ରେ। ବେସିକ୍ ଟ୍ରେନିଂ ନେଲା ପରେ ଆମେ ଏବେ ପ୍ରଡ଼କ୍ସନ୍ ମୋଡ଼ରେ କାମ କରୁଛୁ। କାମ କରିକି, ହଁ, ଆଗରୁ ତ ଘରେ ଥିଲି, ଏବେ ଯେଉଁ ଏଇଠି ବୁଣାବୁଣି ମୁଁ କରୁଛି, ତ ସେଇଠୁ ଯାହା ପଇସା ପାଉଛି ମୁଁ ପରିବାରର କିଛି ହେଲ୍ପ କରିପାରୁଛି। ଆଉ
ଆମେ ଏବେ ନିଜେ ବୁଣିକି ଶାଢ଼ୀ ନିଜେ ପିନ୍ଧିପାରିବା ପାଇଁ, କିନ୍ତୁ ଆମର ଏମିତି ସାର୍ମାନେ ଆମକୁ ବହୁତ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଏବେ ବହୁତ ସବୁ ଗାମୁଛା, ଶାଢ଼ୀ ଆଉ ଏବେ ଡିଜାଇନ୍ ଉପରେ ପୁରା ଶିଖିଗଲୁଣି। ସେଥିପାଇଁ ଏବେ ପ୍ରଡ଼କ୍ସନ୍ ଉପରେ ବସିଛୁ। ଆଉ ଆଗ ଅପେକ୍ଷା ଏବେ ଆମେ ଅଧିକ ପଇସା ବି ଇନକମ୍ କରିପାରୁଛୁ, ଯାହାଫଳରେ କି ଆମ ପରିବାର ଖୁସିରେ ଅଛି।
ଗାଁର ମହିଳାମାନେ କିଛି କରି ଦେଖାଇବାର ଉତ୍ସାହ ରଖିବା ସହିତ ପ୍ରଥମେ 10 ଜଣ ମହିଳାଙ୍କୁ କାର୍ଯ୍ୟ ଶିଖାଯାଇଥିଲା। ଏବେ 100ରୁ ଅଧିକ ମହିଳା ଏଠାରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଏଠି ତ ହେଉଛି ତାମାନେ ଆମେ କିଛି ପ୍ରଥମେ ସୂତା ହେକା ଜାଣିନଥିଲେ। ଯେତେବେଳେ ଆସିଲେ ଆମର ଛୋଟ ଘର ଉଠାଇ ସେଠି ଥିଲା, ସେଠି ଆମେ ଆଗେ ଏମିତି ବବିନ ବୁଲେଇଲେ। ବବିନ ବୁଲେଇକି ତାପରେ କିଛି ଅଳ୍ପ ବୁଣାବୁଣି କରିକି ଆମେ ଫେର କଲର୍କୁ ମୁଁ ପଳେଇ ଯାଇଥିଲି, କଲର୍ର ଥିନି। ଏବେ ଫେର ଆସିକି ଆମର ସେ ଯେ ଯିବେ ଗୋଟେ ବୁଣା ଯାଉଛି, ସେଇଟା ବୁଣୁଥିଲି। ଏବେ ଡାଇରେ ହେବ ସୂତା ହେଉଛି ପକାଉଛୁ। କିନ୍ତୁ ଆମେ ଆଗରୁ କିଛି ସୂତା ବିଷୟରେ ଜାଣିନଥିଲେ କିମ୍ବା ଆମେ ଏଇଠି କାମ କରିକି ମୁଁ ମୋ ପରିବାରକୁ ହେଉଛି ତାମାନେ ଆମେ 3 ଜଣ ମୁଁ ଚଳି ଯାଉଛୁ।
चुलियापोशी गांव में हमने आरंभ किया था, लेकिन अभी हम 12 गांव में हैं यहाँ। और पहले तो 8 महिलाओं के साथ काम किया था और अभी तो 500 से ज़्यादा महिलाएं काम कर रही हैं, अलग अलग कामों में लगी हुई हैं, लेकिन वो हैंडलूम सेक्टर से ही जुड़ी हैं सब लोग। उनके घर में कुछ लोग अपने घर में भी तंत्र लेके अपना खुद का बिजनेस शुरू किए हैं, लेकिन बहुत सारे हैं जो हमारे सेंटर में काम कर रहे हैं।
ତେବେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସାମଗ୍ରୀର ବଜାର ଚାହିଦା ବଢ଼ିଲେ ମହିଳାମାନେ ଅଧିକ ପାରିଶ୍ରମିକ ପାଇ ନିଜ ପରିବାର ସୁରୁଖୁରୁରେ ଚଳାଇ ପାରନ୍ତେ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।